ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଲାଷ୍ଟ ଏପିସୋଡ଼ରେ ଦେଖିଥିବେ ଯେ ମୁଁ ଫିଫି ଆଇଲ୍ୟାଣ୍ଡ ବୁଲିବା ପାଇଁ ଯାଇଥିଲି, ଯେଉଁଥିରେ କି ଦିନସାରା ବହୁତ ମସ୍ତି କଲି, ବହୁତ କିଛି ଏନ୍ଜୟମେଣ୍ଟ କଲି, ବହୁତ ଗୁଡ଼ିଏ ସୁଟିଂ ମଧ୍ୟ କଲି। କିନ୍ତୁ ଅନଫର୍ଚୁନେଟଲି ଲାଷ୍ଟ ଆଇଲ୍ୟାଣ୍ଡରେ ଯେତେବେଳେ ଆମେ ପହଞ୍ଚିଲୁ, ଯେଉଁଠିକି ଆମକୁ 15-20 ମିନିଟ୍ ବାସ୍ ରିଲାକ୍ସ ହେବା ପାଇଁ ଛଡ଼ା ହେଇଥିଲା, ସେଠି ହେଇଗଲା ମୋ ସାଙ୍ଗରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। କ'ଣ ହେଇଛି କି ମୁଁ ବୁଲୁ ବୁଲୁ ଦେଖିଲି ଗୋଟେ ସମୁଦ୍ର କୂଳରେ ବାଲି ସହିତ ପଥର ମଧ୍ୟ ଅଛି ଆଉ ପାଣି ଏତେ କ୍ଲିନ୍ ଯେ ତା ଦେହରେ ମାଛ ପହଁରୁଥିବା ଦେଖାଯାଉଥିଲେ। ପାଣି ବେଶୀ ତଳକୁ ନାହିଁ, ପୁରା ପାଖାପାଖି ଥିଲା। ମୁଁ କ'ଣ କଲି, ତାକୁ ସୁଟ୍ କରିବା ପାଇଁ ପ୍ଲାନ୍ କଲି ଆଣ୍ଡ ମୋର ଯେଉଁ ହାତରେ କ୍ୟାମେରା ଥିଲା, ମୋର ନୂଆ କ୍ୟାମେରା DJI Pocket 3, ତାକୁ ମୁଁ ବ୍ୟାଗ୍ରେ ଏଇଠି ସାମ୍ନାରେ ପୁରେଇ ଦେଲି ଆଣ୍ଡ ମୋର ଗୋପ୍ରୋରେ ପାଣି ଭିତରେ ସୁଟ୍ କରୁଥିଲି। ଆଉ ଯେହେତୁ ପଥର ଥିଲା, ପଥରରେ ଶିଉଳି ଥିଲା, ଗୋଡ଼ ଖସିଗଲା, ତ ମୁଁ ପଡ଼ିଗଲି ଏତିକି ପାଣି ଯାଏ। ଆଉ ତା ଭିତରେ ମୋ ବ୍ୟାଗ୍ ଥିଲା, ତ ବ୍ୟାଗ୍ ଭିତରେ ବି ପାଣି ପଶିଗଲା ଆଉ ବ୍ୟାଗ୍ରେ ଥିଲା କ୍ୟାମେରା। ଚେନ୍ ମୁଁ ଦେଇନଥିଲି ସେ ବ୍ୟାଗ୍ର। ଉଠିଲା ବେଳକୁ ସେ ବ୍ୟାଗ୍ରେ ପାଣି ପଶିକି, ଯେମିତି ବାଲ୍ଟିରେ ପାଣି ଥାଏ ସେମିତି ପାଣି ପଶିକି ଥିଲା। ତାପରେ ଉଠିଲା ବେଳକୁ କ୍ୟାମେରା ପାଣି ଭିତରେ ବୁଡ଼ି ସାରିଥିଲା। ମୁଁ ସାଙ୍ଗେ ସାଙ୍ଗେ ପାଣି କାଢ଼ିଲି, କ୍ୟାମେରାକୁ ପୋଛିଲି, କିନ୍ତୁ କିଛି ବି ଫାଇଦା ହେଲାନି। କିଛି ସେକେଣ୍ଡରେ ସେ କ୍ୟାମେରା ହେଇଗଲା ଡେଡ୍ ଆଉ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। ନୂଆ କ୍ୟାମେରା କିଣିଥାଏ 10 ଦିନ, ଆଜି 11 ଦିନ ହେଉଛି, 10 ଦିନ ଆଗରୁ ନୂଆ କ୍ୟାମେରା କିଣିଥିଲି ଆଉ ସେଇଟା ଏବେ ଡେଡ୍। ମୁଣ୍ଡ ତ ବିଲକୁଲ ବି କାମ କଲାନି। ଆଣ୍ଡ ଇମିଡ଼ିଏଟଲି ମୁଁ କ'ଣ କଲି କି ଯେଉଁଠୁ କିଣିଥିଲି ତାଙ୍କର ହ୍ୱାଟ୍ସଆପ୍ ନମ୍ବର ଥିଲା, ତାଙ୍କ ସାଙ୍ଗରେ ମେସେଜରେ କଥାବାର୍ତ୍ତା କଲି ସେଇ ଆଇଲ୍ୟାଣ୍ଡରୁ ଆଉ ତାଙ୍କୁ କହିଲି ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ତ ମାନେ କଷ୍ଟମର କେୟାର ଦେଲେ, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା କଲି। ତ ଜଣାପଡ଼ିଲା ଏଇଆ ଯେ ମୋତେ ସେଇ ଯେଉଁ କ୍ୟାମେରାକୁ ପଠାଇବାକୁ ପଡ଼ିବ ପାର୍ସଲରେ, କୋରିଅରରେ ଫୁକେତରୁ ବ୍ୟାଙ୍କକ୍। ସେମାନେ ତାକୁ ଚେକ୍ କରିବେ, 4-5 ଦିନ ଲାଗିବ ପହଞ୍ଚିବା ପାଇଁ, 4-5 ଦିନ ଲାଗିବ ଚେକ୍ କରିବା ପାଇଁ। ତାପରେ ସେମାନେ ଡିସାଇଡ଼୍ କରିବେ ଯେ କ'ଣ କରାହେବ ତା ସାଙ୍ଗରେ। ଯଦି ସେଠି ଠିକ୍ ନ କରିପାରିବେ, ତାହେଲେ ସେମାନେ ପଠାଇବେ ହଂକଂକୁ। ଭାଇ, ମୁଣ୍ଡ ତ କାମ କରୁନି। ଆଉ ତାପରେ ସୁଟିଂ କରିବା ବନ୍ଦ କରିଦେଲି। ବୋଟ୍ରେ ଚୁପଚାପ ବସିଛି, ମୁଣ୍ଡ କାମ କରୁନି। ମାନେ ମୁଁ ଜାଣିପାରିଲିନି ମୋ ସାଙ୍ଗରେ ହେଲା କ'ଣ। ମାନେ ଏତେ ସୁନ୍ଦର ଦିନଟା କଟିଲା, ନୂଆ କ୍ୟାମେରା କିଣିଛି, କ୍ୟାମେରାର କ୍ୱାଲିଟି ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିବେ ଭିଡ଼ିଓଜରେ। ବାସ୍, ମୁଁ କହିବି ମୋ ବ୍ୟାଡ୍ ଲକ୍, ଆଉ କିଛି ନାହିଁ। ଏନିୱେଜ୍, ମାଇଣ୍ଡରେ ବୋଟ୍ରେ ଫେରିଲା ବେଳେ ମାଇଣ୍ଡରେ ଏହା ଡିସାଇଡ଼୍ କଲି ଯେ ଗୋଟେ କାମ କରିବା, ମୁଁ ଆଗକୁ ଆଉ ଯିବିନି, ଟ୍ରିପ୍ଟା ଏଇଠୁ ବନ୍ଦ କରିଦେବି। 11 ଦିନର ଟ୍ରିପ୍, 25 ଦିନ ପରେ ମୋର ଫ୍ଲାଇଟ୍ ରିଟର୍ଣ୍ଣ ଟିକେଟ୍ ଅଛି ଓଡ଼ିଶାକୁ ଆଉ ତା ପରଦିନ ମୋର ଫ୍ଲାଇଟ୍ ଅଛି ଚିଆଙ୍ଗମାଇକୁ। ମୁଁ କହିଲି ଯାହା ଯାଉଛି ଯାଉ, ସେ ଟିକେଟ୍ ବର୍ବାଦ ହଉ, ମୋତେ ଟଙ୍କା ଦରକାର ନାହିଁ। ଇମିଡ଼ିଏଟଲି ମୁଁ ବ୍ୟାଙ୍କକ୍ ରିଟର୍ଣ୍ଣ କରିବି, କ୍ୟାମେରାକୁ ହ୍ୟାଣ୍ଡ ଓଭର କରିବି ଇନ୍ ପର୍ସନ୍ ସର୍ଭିସ୍ ସେଣ୍ଟରରେ। ତାପରେ ମୁଁ ପଳେଇ ଆସିବି ନୂଆ ଟିକେଟ୍ କରିକି ଭୁବନେଶ୍ୱର, ଯେତେ ଟଙ୍କା ସେ ଟିକେଟ୍ ପଡ଼ୁ। ଆଉ ନେକ୍ସଟ 14 ଦିନର ଯେଉଁ ମୋ ଟ୍ରିପ୍ ଥିଲା, ତାକୁ ମୁଁ ଆଉ କରିବି ନାହିଁ। ହୋଟେଲରେ ପହଞ୍ଚୁ ପହଞ୍ଚୁ ଏଇଟା ମୁଁ ଡିସାଇଡ଼୍ କରିସାରିଥିଲି। ହୋଟେଲରେ ତ ଚେକ୍ ଆଉଟ୍ କରିସାରିଥିଲି ସକାଳୁ, ତ ଅପେକ୍ଷା କରିଛି କ'ଣ କରିବି। ସୁଟିଂ ବୁଟିଂ କିଛି କରୁନି, ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ପାରୁନି, ସେଥିପାଇଁ ମୁଁ ଏଠି ଆପଣଙ୍କୁ ଡିଟେଲ୍ସରେ ବୁଝାଉଛି। ତ ସେଠି ଯେତେବେଳେ ଅପେକ୍ଷା କରିଛି କ'ଣ କରିବି, ଏୟାରପୋର୍ଟ ତ ଆଉ ଯିବାର ନାହିଁ, କାରଣ ତା ପରଦିନ ଚିଆଙ୍ଗମାଇର ଫ୍ଲାଇଟ୍ ଥିଲା। ମୁଁ ସେଇଟା ମନେ ମନେ କ୍ୟାନସଲ୍ କରିସାରିଲିଣି ଯିବିନି ବୋଲି। ତ ମୁଁ କ'ଣ କଲି କି ବସ୍ ଷ୍ଟାଣ୍ଡକୁ ଯିବାର ଅଛି ମୋତେ, ଯେଉଁ ବସ୍ ଟର୍ମିନାଲ୍ ଆପଣମାନେ ଦେଖିଥିଲେ ଯେତେବେଳେ ମୁଁ ଫୁକେତରେ ପହଞ୍ଚିଥିଲି। ତ ସେଠିକାର ହୋଟେଲ ମ୍ୟାନେଜର ବହୁତ ଚାଲାକ ଥିଲା। ସେ ମୋତେ କହିଲା ଯେ ଆପଣ ଏବେ ଜଲ୍ଦି ପଳାନ୍ତୁ ବସ୍ ଷ୍ଟପ୍, ସେଠି 8:30ରେ ଗୋଟେ ବସ୍ ଅଛି ବ୍ୟାଙ୍କକ୍କୁ। କହିଲି ଠିକ୍ ଅଛି, ଚାଲ। I am sure ସେ ଜାଣିଛି 8:30ରେ ବସ୍ ନଥିଲା, ବଟ୍ ସେ ମୋତେ ସେଠୁ ଭଗେଇଦେଲା। କହିଲା ଯଦି ବି ବସ୍ ନ ମିଳିବ ତାହେଲେ ଆପଣ ପାଖ ହୋଟେଲରେ ରହିଯିବେ। ଏ ଷ୍ଟେଟମେଣ୍ଟ ବି ସେ ଦେଇଥିଲା। ତାପରେ ସେ ଜାଣିଛି ମୋତେ ବସ୍ ମିଳିବନି। ଏନିୱେଜ୍, ମୁଁ ବସ୍ ଷ୍ଟପ୍ରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ସେମାନେ କହିଲେ ଯେ 8:30ରେ ବସ୍ ନୁହଁ, I think 7:30ରେ ଲାଷ୍ଟ ବସ୍ ଥିଲା। ବୋଲେ ମଣିଷ ଫସିଗଲା, ଏବେ ବ୍ୟାଙ୍କକ୍ ଯାଇପାରିବନି, ଚାଙ୍ଗମାଇ ଯିବାର ପ୍ଲାନ୍ ନାହିଁ ମୋର। ତ ନେକ୍ସଟ ବସ୍ କେତେବେଳେ ନା ସକାଳ 7:30। ମୁଁ କହିଲି ଏଲେ, ତାମାନେ ରାତିଟା ରହିବାକୁ ପଡ଼ିବ। ମୁଁ ଭାବିଥିଲି ରାତି ସାରା ବସ୍ ରାଇଡ଼୍ କରିଦେଇ ସକାଳୁ ସକାଳୁ ପହଞ୍ଚିବି, ବଟ୍ କ୍ୟାନସଲ୍ ହେଇଗଲା ସେ ପ୍ଲାନ୍। ତ ବାହାରକୁ ଆସିଲି, ବସ୍ ଷ୍ଟପ୍ ସାମ୍ନାରେ ଖୋଜିଲି ହୋଟେଲ, ଭାଇ କିଛି ମିଳିଲାନି। ଅନଲାଇନ୍ରେ ହୋଟେଲ ବୁକ୍ କଲି, ଅନଲାଇନ୍ରେ ଗ୍ରାବ୍ ଟ୍ୟାକ୍ସି ବୁକ୍ କଲି। ସିଏ ମୋତେ ଗ୍ରାବ୍ ଟ୍ୟାକ୍ସି ନେଇକି ହୋଟେଲରେ ଛାଡ଼ିଦେଲା। ହୋଟେଲରେ ରାତିରେ ରହିଲି। ମୁଁ ଆକ୍ଚୁଆଲି ହଷ୍ଟେଲ ବେଡ୍ ଗୋଟେ ରୁମ୍ ବୁକ୍ କରିଥିଲି, ବଟ୍ ସେମାନଙ୍କର ହୋଟେଲ ବି ଥିଲା, ରୁମ୍ ଥିଲା। ସେମାନେ ଗୋଟେ ରୁମ୍ ଦେଇଦେଲେ ମୋତେ। ଭାଇ, ବହୁତ ବଢ଼ିଆ ରୁମ୍ ହେଇଥିଲା, ବହୁତ ବଢ଼ିଆ। ଏତେ ଶସ୍ତାରେ ଏମିତିଆ ରୁମ୍ ମାନେ। କିନ୍ତୁ ଅନଫର୍ଚୁନେଟଲି ମୁଁ ସେଗୁଡ଼ା ସୁଟ୍ କରିନି, ଦେଖେଇ ପାରିବିନି। ବଟ୍ ଏନିୱେ, ସକାଳ 7:30କୁ ମୋତେ ବସ୍ ଷ୍ଟପ୍ରେ ପହଞ୍ଚିବାର ଥିଲା। ମୁଁ ଶୋଇଲି, ନିଦ ହେଉନଥାଏ। ତ ନେକ୍ସଟ ଡେ ସକାଳୁ ଉଠିକି ଆରାମସେ ଯାଇ ପହଞ୍ଚିଲି। ମୁଁ କହିଲି 7:30 ଅଛି, 7:30ରେ ପହଞ୍ଚି ପାରିବିନି। ମୁଁ 8ଟା ପାଖାପାଖି ପହଞ୍ଚିଗଲି। ଆଉ ମୁଁ ଏହା ମାଇଣ୍ଡରେ ଥିଲା ଯେ 7:30ରେ ଯଦି ବସ୍ ହେଉନି, ନେକ୍ସଟ ବସ୍ରେ ପଳେଇବି, ଘଣ୍ଟା 2 ଘଣ୍ଟା ଭିତରେ ଥିବ। କିନ୍ତୁ ଭାଇ, 8ଟା ବେଳେ ଯାଇ ପହଞ୍ଚିଲା ବେଳକୁ ସେମାନେ ମୋତେ କହିଲେ ଯେ 7:30 ତ ବସ୍ ଗଲାଣି, ନେକ୍ସଟ ବସ୍ ଅଛି 3:30, ମାନେ 3:30 ଆଫ୍ଟରନୁନ୍ରେ। କହିଲି ଭାଇ, ଇଏ ତ ଆହୁରି ପଙ୍ଗା, କାରଣ 7-8 ଘଣ୍ଟା ମୁଁ କରିବି କ'ଣ ଏବେ? ସେପଟେ ଆଉ 2 ଘଣ୍ଟା ଭିତରେ ମୋ ଫ୍ଲାଇଟ୍ ଯିବାର ଅଛି ଚିଆଙ୍ଗମାଇ, ଏପଟେ ବସ୍ କ୍ୟାନସଲ୍ ହେଇଗଲା। ତ ମୋ ମୁଣ୍ଡ କାମ କରୁନି। ଏକ ତ ଟେନସନ୍ ଉପରେ ଟେନସନ୍, କ୍ୟାମେରା ତ ନାହିଁ, ତା ଉପରେ ଏସବୁ ଟେନସନ୍ ଚାଲିଛି। କ୍ୟାନସଲ୍ କରିବି, ଏତେ ଟଙ୍କା ଲସ୍ ହେବ ମୋର। ତା ଦେହରେ କ'ଣ କ'ଣ ଲସ୍ ହେବ? ଫୁକେତରୁ ଚାଙ୍ଗମାଇର ବସ୍ ଯେଉଁ ଫ୍ଲାଇଟ୍ ଟିକେଟ୍ କରିଛି 7,500 ପାଖାପାଖି, 7,000 ପାଖାପାଖି, ସେଇଟା ଲସ୍। ଚାଙ୍ଗମାଇରେ ମୁଁ ହୋଟେଲ ବୁକ୍ କରିଛି, ହଷ୍ଟେଲ ବୁକ୍ କରିଛି, ସେ ପଇସା ଲସ୍। ତା ସାଙ୍ଗରେ ମୁଁ ଯେଉଁ 5 ତାରିଖରେ ରିଟର୍ଣ୍ଣ କରିବା ପ୍ଲାନ୍ ଥିଲା ଭୁବନେଶ୍ୱର, ସେ ପଇସା ବି ଲସ୍। ତା ସାଙ୍ଗରେ ମୁଁ ଯେବେ ଏବେ ରିଟର୍ନ କରିବି 2 ଦିନ ଭିତରେ, ତ ମୋତେ ଆଉ ଗୋଟେ ନୂଆ ଟିକେଟ୍ କରିବାକୁ ପଡ଼ିବ ଭୁବନେଶ୍ୱର ପାଇଁ, ଯେଉଁଟାକି ପାଖାପାଖି 8-10 ହଜାର ଟଙ୍କା ପଡ଼ିଯିବ। ତ ଭାଇ, ବହୁତ ଟଙ୍କା ମୋର ଲସ୍ ହେବାକୁ ଯାଉଛି। ଏ ଟେନସନ୍ ଭିତରେ ମୁଁ ଆସିକି ବାହାରକୁ ଆସିଲି। ବସ୍ ଷ୍ଟପ୍ ସେ ଟର୍ମିନାଲ 2 ଫ୍ରଣ୍ଟରେ ଯେଉଁ ଟୁ ହ୍ୱିଲର ବାଇକ୍ର ଟ୍ୟାକ୍ସି ସାମ୍ନାରେ ଗୋଟେ ବେଞ୍ଚ ଥିଲା। ମୁଁ ସେ ବେଞ୍ଚରେ ବସି ପଡ଼ିଲି। ଆଖି ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କଲି ଯେ ଭଗବାନ, ଆପଣ ଚାହୁଁଛନ୍ତି କ'ଣ, ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ତ କେଉଁଠି ନା କେଉଁଠି ଗୋଟେ ମନକୁ ଆସିଲା ଏ ପଏଣ୍ଟଟା ଯେ ହୁଏତ ଭଗବାନ ଚାହୁଁନାହାନ୍ତି ଯେ ମୁଁ ଏବେ ବ୍ୟାଙ୍କକ୍ ଯିବି, କାରଣ କ୍ୟାମେରା ତ ଖରାପ ହେଇସାରିଲାଣି। ମୁଁ ଏବେ ନେଇକି ହ୍ୟାଣ୍ଡ ଓଭର କରେ ଆଜି କିମ୍ବା କାଲି କିମ୍ବା 5 ଦିନ ପରେ, କିଛି ଫରକ ପଡ଼ୁନି। କ୍ୟାମେରା ଅଲରେଡ଼ି ଡେଡ୍ ହେଇସାରିଲାଣି। ସେ ଲସ୍ ତ ମୋର ହେଇସାରିଲାଣି, ତାକୁ ମୁଁ କିଛି କରିପାରିବିନି। ତ ଏବେ ଯେଉଁ ଆଗକୁ ଯିବାର ଅଛି, ଏତେ ଯେଉଁ ଟିକେଟ୍ ଫିକେଟ୍ ଲସ୍ କରିବାର ଅପସନ୍ ମୁଁ ବାଛିଛି, ବରଂ ତାକୁ ନ କରିକି let's go to Chiang Mai. ହୁଏତ ଭଗବାନ ଏଇଟା ଚାହୁଁଛନ୍ତି, ମୋତେ ଏଇଟା ଫିଲ୍ ହେଲା। ତ ମୁଁ ବସ୍ ସେମିତି ଭାବୁଛି ଯେ ଚିଆଙ୍ଗମାଇ ଯିବି, ଯିବିନି। ଆଉ ଯଦି ଅଧଘଣ୍ଟା ସେଇଠି ବସି ପଡ଼ିବି ନା ସେ ବସ୍ ଷ୍ଟପ୍ରେ, ମୋ ଫ୍ଲାଇଟ୍ ବି ପଳେଇବ, ମୁଁ ଫ୍ଲାଇଟ୍ ବି ଧରିପାରିବିନି। ମୁଣ୍ଡ କାମ କରୁନି, ସେଇଠି ବସିଛି ଆଖି ବନ୍ଦ କରି। ଗୋଟେ ଡ୍ରାଇଭରଟେ ଆସି ପହଞ୍ଚିଲା। ସେ ଟ୍ୟାକ୍ସି ଡ୍ରାଇଭର କହିଲା, ଆପଣ କେଉଁଠିକି ଯିବେ, କେଉଁ ହୋଟେଲକୁ ଯିବେ? ମୁଁ କହିଲି, ନାଇଁ, ମୁଁ ହୋଟେଲକୁ ଯିବିନି, ମୁଁ ବାହାରୁଛି ଏଠୁ, ବସ୍ ନାହିଁ, ଚିଆଙ୍ଗମାଇ ଟିକେଟ୍ ହେଇଛି, ଫ୍ଲାଇଟ୍ କଥା ଚିନ୍ତା। ମୁଁ ମୋ ମୁହଁରୁ ବାହାରି ପଡ଼ିଲା ଏୟାରପୋର୍ଟ। ଜଷ୍ଟ ଏମିତି କନଫ୍ୟୁଜନରେ ମୋ ମୁହଁରୁ ବାହାରିଲା। କହିଲା, ଟିକେ ଚାଲନ୍ତୁ, ମୁଁ ଅଧଘଣ୍ଟାରେ ପହଞ୍ଚେଇଦେବି। ହଠାତ୍ ମୁଁ କହିଲି, ନାଇଁ, ଚାଲନ୍ତୁ, ଚାଲ, ମୋତେ ଏୟାରପୋର୍ଟରେ ପହଞ୍ଚେଇ ଦିଅ, ତାପରେ ଦେଖିବା ଯାହା ହେବ। ଫ୍ଲାଇଟ୍ ମିସ୍ ହେଲା କି ନହେଲା ଦେଖିବା। ଏବେ ଯଦି ମୁଁ ଆଉ 15 ମିନିଟ୍ ରହିଲି, ଫ୍ଲାଇଟ୍ ସିଓର ମିସ୍ ହେବ। ଏବେ ବାହାରିଲେ ହୁଏତ ଫ୍ଲାଇଟ୍ ମିସ୍ ନ ହେଇପାରେ। ତ ତା ସାଙ୍ଗରେ ବସିକି ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ସ୍କୁଟିରେ ମୋ ବ୍ୟାଗ୍କୁ ଧରିଲି, ଚାଲିଲି। ପାଖାପାଖି 40-45 ମିନିଟ୍ ଲାଗିଲା, ସିଏ ନେଇକି ମୋତେ ପହଞ୍ଚେଇ ଦେଲା ଏୟାରପୋର୍ଟରେ।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ମୁଁ ଅଛି ଏବେ ଫୁକେତର ଏୟାରପୋର୍ଟରେ ଆଉ ମୁଁ ଏବେ ବାହାରୁଛି ଚିଆଙ୍ଗ ମାଇ, ଯେଉଁଟାକି ନର୍ଥ ଥାଇଲାଣ୍ଡରେ ଆସୁଛି। ଗୋଟେ ବହୁତ ହି ଭଲ ସହର କହିପାରିବେ ଆପଣ। ତ ସେଠିକି ମୁଁ ଯାଉଛି। I have no idea କ'ଣ ସେଠି ଅଛି, କ'ଣ ନାହିଁ, କେମିତି କ'ଣ, ବଟ୍ ସେଠି ଗଲା ପରେ ଆମେ ଏକ୍ସପ୍ଲୋର୍ କରିବା ସେ ଜାଗାକୁ। ମୁଁ ବେଶୀ ତାପରେ ରିସର୍ଚ୍ଚ ବି କରିନି, ବଟ୍ ତା ଭିତରେ କିଛିଟା ଏମିତି ଜିନିଷ ଘଟିଯାଇଛି ଭାଇ, ସବୁ ମୁଡ୍ ଏପଟ ସେପଟ ହେଇଯାଇଥିଲା ମୋର। ତ କାଲିଠୁ ମୁଁ ଆଉ ସୁଟ୍ ବୁଟ୍ କିଛି କରିନଥିଲି। ବଟ୍ ଏନିୱେଜ୍, ଏବେ ଆମେ ବାହାରୁଛେ ଚିଆଙ୍ଗମାଇ। ମୁଁ ଅଛି ଏବେ ଏୟାରପୋର୍ଟରେ, ଦେଖିଦିଅନ୍ତୁ। ଆଣ୍ଡ 10ଟା 15ରେ ମୋ ଫ୍ଲାଇଟ୍ ଅଛି। ସେଠି ପହଞ୍ଚିବା ପାଇଁ 2ଟା ସାଢ଼େ 2ଟା ଖଣ୍ଡେ ହେଇଯିବ। ଅଲରେଡ଼ି ହୋଟେଲ ଆଗରୁ ବୁକ୍ କରିଦେଇଛି। ତ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଜଣେଇବି ଆଉ ଆମେ ଏକ୍ସପ୍ଲୋର୍ କରିବା ମିଶିକି ଚିଆଙ୍ଗ ମାଇକୁ। ତ ଭାଇ, ଏବେ ଆମେ ଯାଉଛୁ ପ୍ଲେନ୍ ପାଖକୁ ଏଇ ରାସ୍ତାରେ। ସମୟ ହେଲାଣି ଏବେ 9ଟା 55, ମାନେ 10ଟା 15 ଫ୍ଲାଇଟ୍ ଛାଡ଼ିବ 10-15 ମିନିଟ୍, 20 ମିନିଟ୍ ଭିତରେ।
କିଛି ସମୟ ଭିତରେ ମୁଁ ଯାଇ ପହଞ୍ଚିଗଲି ଚିଆଙ୍ଗମାଇରେ। ଚିଆଙ୍ଗମାଇରେ ଫାର୍ଷ୍ଟ ଓହ୍ଲେଇଲି ଏୟାରପୋର୍ଟରେ, ଏପଟ ସେପଟ ଦେଖୁଥାଏ। ତ ତାଙ୍କର ଗୋଟେ ଫେଷ୍ଟିଭାଲ୍ ଆସୁଥିଲା ଆଗକୁ, ଯେଉଁଥିପାଇଁ କି ସେମାନେ ସଜାସଜି ବି କରିଥାନ୍ତି ଏୟାରପୋର୍ଟର କିଛି ପାର୍ଟକୁ। ସେଠି ଫଟୋ ଫଟୋ ଉଠେଇଲି। ସେତେବେଳେ ମନଟା ଟିକେ ଟିକେ ହାଲକା ହେବା ଲାଗିଲାଣି। ବଟ୍ ଏଗେନ୍ ଏୟାରପୋର୍ଟ ବାହାରକୁ ବାହାରିଲି, ମାଇଣ୍ଡ ଭିତରେ ସେ ସବୁ ଜିନିଷ ଚାଲିଥାଏ, ବଟ୍ ତାକୁ ହଟେଇ ଦେଲି। ମୁଁ କହିଲି, ଆଉ ଚିନ୍ତା କରି କିଛି ଲାଭ ନାହିଁ, ଆମେ ଚିଆଙ୍ଗମାଇରେ ପହଞ୍ଚି ସାରିଲେଣି, so let's explore this city. ତ ଗ୍ରାବ୍ ଟ୍ୟାକ୍ସି ପାଇଁ ଗୋଟେ ସେଣ୍ଟର ଥିଲା, ମୁଁ ଗ୍ରାବ୍ ଟ୍ୟାକ୍ସି ବୁକ୍ କଲି, ଅପେକ୍ଷା କଲି, ମୋ ଟ୍ୟାକ୍ସି ଆସିଲା।
Thank you.
Have a nice day.
Yeah, thank you. Thank you.
Yes, thank you.
Yeah, hi.
I hear you.
Yeah, please. Thank you.
One luggage, right?
Yeah, one luggage. And this is. No, I want to sit front.
Ah, Okay.
Okay.
ତ ଟ୍ୟାକ୍ସିରେ ବସିକି ମୁଁ ବାହାରି ପଡ଼ିଲି ମୋର ହଷ୍ଟେଲ ଆଡ଼କୁ ଆଣ୍ଡ କିଛି ମିନିଟ୍ ଭିତରେ ମୁଁ ପହଞ୍ଚିଗଲି ମୋ ହଷ୍ଟେଲରେ। ଭାଇ, ଯେତେବେଳେ ମୁଁ ଆସୁଥାଏ କାର୍ରେ, ବହୁତ ସୁନ୍ଦର ଲାଗୁଥାଏ ସହରଟା। ସେଠି ଯିଏ ମୋର ଡ୍ରାଇଭର ଥିଲେ, ଲେଡି ଜଣେ ଥିଲେ, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ସିଏ ମୋତେ ଗୋଟେ ଇନଫର୍ମେସନ୍ ଦେଲେ ଯେ 27 ତାରିଖରେ ଏଠି ଗୋଟେ ଫେଷ୍ଟିଭାଲ୍ ହେବାର ଅଛି, ଯେଉଁଟା ମୁଁ ଆଗରୁ ଜାଣିଥିଲି, କିନ୍ତୁ ମୋ ମନ ଭିତରୁ ପଳେଇଛି ଏସବୁ ଟେନସନ୍ ଭିତରେ। କହିଲେ, ଆରେ, ଫେଷ୍ଟିଭାଲ୍ ଯଦି ଏଇଠି ହେବାର ଅଛି ତ ଏଇଠି କାହିଁକି ଏନ୍ଜୟ କରିବାନି? ତ ମୁଁ 27 ଯାଏ ରହିବାର ପ୍ଲାନ୍ କନଫର୍ମ କରିଦେଲି ଯେ ମୁଁ 27 ଯାଏ ଏଇଠି ରହିବି। ତ ବାସ୍ କିଛି ସମୟ ଭିତରେ ମୁଁ ହଷ୍ଟେଲରେ ପହଞ୍ଚିଗଲି।
Yeah. ତ ଭାଇ, ଚାଙ୍ଗମାଇରେ ଆମେ ଆସି ପହଞ୍ଚିଗଲେ ଆଉ ମୁଁ ଆସି ମୋର ଯେଉଁ ହଷ୍ଟେଲ ଜେଡ୍ ଷ୍ଟୁଡ଼ିଓ ଜେଡ୍, ସେଠିକି ଆସି ପହଞ୍ଚିଗଲି। କିନ୍ତୁ ଭାଇ, 1:26 ହେଇଛି, 2ଟା ବେଳେ ଚେକ୍ ଇନ୍ ଅଛି, ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ଅଧଘଣ୍ଟା।
ତ ଏଇଠି ଆଉ କିଛିଟା କଥା କହିଦେଉଛି ଯେ ଯେତେବେଳେ ଆପଣ ଯେଉଁ ଭିଡ଼ିଓଟା ଦେଖିଲେ, ତା ପରେ ପରେ ମୁଁ ଅପେକ୍ଷା କରିଥାଏ। 2ଟା ଭିତରେ ମୋ ଚେକ୍ ଇନ୍ ଥିଲା। ଆପଣ ମନେ ଥିବ, ବ୍ୟାଙ୍କକ୍ର ବସ୍ ଷ୍ଟାଣ୍ଡରେ ଜଣେ ଲେଡି ମୋତେ ଦେଖା ହେଇଥିଲେ ଚାଇନାରୁ, ଯାହାଙ୍କର କି ସେମ୍ କ୍ୟାମେରା ଥିଲା। ତ ସିଏ ବି ସେଇ ହଷ୍ଟେଲ ଆଗକୁ ଆଉ ଗୋଟେ ହଷ୍ଟେଲରେ ରହୁଥିଲେ। ପ୍ଲାନ୍ ତ ଥିଲା ତାଙ୍କରି ହଷ୍ଟେଲରେ ରହିବା ପାଇଁ, ବଟ୍ ଅଲରେଡ଼ି ମୁଁ ଏପଟଟା ବୁକ୍ କରିଦେଇଥିଲି। ତ ତାଙ୍କ ପାଖକୁ ଗଲି, ତାଙ୍କ ସାଙ୍ଗରେ 5-10 ମିନିଟ୍ ଆମେ ଦେଖା ବି ହେଲୁ, କଥାବାର୍ତ୍ତା ବି ହେଲୁ। ସେ ମୋ କ୍ୟାମେରା ବିଷୟରେ ବି ଜାଣିଥିଲେ, ମୁଁ ତାଙ୍କୁ ମେସେଜ୍ କରିଥିଲି। ତ she was very sorry also, କହିଲେ, "ୟାର, କ'ଣ ହେଇଗଲା ତମ ସାଙ୍ଗରେ?" ମୁଁ କହିଲି, "ୟେସ୍, ମୋ ଭାଗ୍ୟ ଖରାପ, ଆଉ କ'ଣ କରିବି?" ତାଙ୍କ କ୍ୟାମେରା ଭଲ ଥାଏ। ତ ସେଠୁ ତାଙ୍କ ସାଙ୍ଗେ ଦେଖା କରିକି ପଳେଇ ଆସିକି ମୁଁ କଲି ମୋ ହଷ୍ଟେଲରେ ଚେକ୍ ଇନ୍। ବହୁତ ହି ସୁନ୍ଦର ସଫାସୁତୁରା ହଷ୍ଟେଲ ଥିଲା। ହୁଏତ ଆଗକୁ ମୁଁ ଦେଖେଇବି ଆପଣଙ୍କୁ ସେ ହଷ୍ଟେଲ ବିଷୟରେ କିଛି କିଛି। ତ ସେଠୁ ଗଲି ଖାଇବା ପାଇଁ। ତ ବାହାରକୁ ଗଲି, ଗୋଟେ ଆଗରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଥିଲା। ସେଠି ଜଣେ ଲେଡି ଥିଲେ, ସେ ବହୁତ ସୁନ୍ଦର ଭାବରେ ରାଇସ୍ ଆଣ୍ଡ ମ୍ୟାଙ୍ଗୋ, ଭାତ ଆଉ ପାଚିଲା ଆମ୍ବ, ସେଠି ମୁଁ ଖାଇଲି। ବହୁତ ହି ଟେଷ୍ଟି ଲାଗିଲା, ଭଲ ଲାଗିଲା। ଆଣ୍ଡ ବାକି ଦିନ ମୁଁ ଚୁପଚାପ ହେଇକି ରହିଲି, ଶାନ୍ତ ହେଇକି ବସିଲି, କିଛି କରୁନଥାଏ। ସେ ଦିନଟା ସେମିତି ପଳେଇଲା ମୋର। ତାପରଦିନ ସକାଳୁ ଉଠିଲି। ତ ଉଠିକି ଫାର୍ଷ୍ଟ ମୁଁ ବାହାର ଯେତେବେଳେ ମୋ ଫର୍ଷ୍ଟ ଫ୍ଲୋରରୁ, ମୋର ହଷ୍ଟେଲର ରୁମ୍ରୁ ଦେଖିଲି ବାହାରକୁ, ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଥାଏ। ଯେହେତୁ ଗୋଟେ ମାଇଣ୍ଡ ଭିତରେ ଅଲରେଡ଼ି ଚେଞ୍ଜେସ୍ ମୁଁ ନେଇ ଆସିଥିଲି, ମନକୁ ବୁଝେଇ ସାରିଥିଲି, ମୁଁ କହିଲି ଚାଲ ଏବେ ଚିଆଙ୍ଗମାଇକୁ ଏକ୍ସପ୍ଲୋର କରିବା। ତ ସେ ଦିନଟା ବି ସେମିତି ନର୍ମାଲ୍ ହେଇଗଲା, ବେଶୀ କିଛି କଲିନି, ରେଷ୍ଟ ନେଲି, କିଛିଟା ଏଡ଼ିଟିଂ କଲି, କାରଣ 2-3 ଦିନ ମୋ ମାଇଣ୍ଡ ଆଉ କାମ କରୁନଥିଲା। କ୍ୟାମେରା ସାଙ୍ଗରେ ମନ ବି ଭାଙ୍ଗି ସାରିଥିଲା, ମୁଣ୍ଡ କାମ କରୁନଥିଲା। ତ ତାପରେ ସେ ଦିନଟା ବି ସେମିତି କାଟିଲି। ଖରାବେଳେ ଭୋକ କଲା, ତ ମୋତେ ଜଣେ କହିଲେ ପାଖରେ ଗୋଟେ ବହୁତ ବଡ଼ ମାର୍କେଟ, ଫେମସ୍ ମାର୍କେଟ ଅଛି, ବଡ଼ ତ ନୁହଁ, ଛୋଟ ମାର୍କେଟ, ବହୁତ ଫେମସ୍ ମାର୍କେଟ। ସେଠିକାର ଫରେନର୍ସ ମାନଙ୍କୁ ଗାଇଡ଼ ମାନେ ସେ ମାର୍କେଟ ବୁଲାନ୍ତି। ଆମ ପାଇଁ ଛୋଟ ହାଟଟେ, ହାଟ ବି ନୁହଁ, ବହୁତ ଛୋଟ ମାର୍କେଟଟେ। ମୁଁ ଏନିୱେ ସେଠି ଗଲି।
ତ ଭାଇ, ମୁଁ ସକାଳୁ ଏବେ ହେଲାଣି ଖରାବେଳ 3ଟା ଖଣ୍ଡେ ହେଲାଣି, କ'ଣ ଖାଇବି ବୋଲି ବାହାରକୁ ପଳେଇ ଆସିଲି। ଦେଖିଲି ଯେ ଖାଇବାକୁ ତ କିଛି ମିଳୁନି ଭେଜିଟେରିଆନ୍। ତ ସେମାନେ କହିଲେ ଏଠି ଗୋଟେ ହାଟ ଅଛି, ଯାଅ ଦେଖିବ। ତ ମୁଁ ଜଷ୍ଟ ହାଟଟାକୁ ଆପଣଙ୍କୁ ଦେଖାଉଛି। ଏଇଟା ଚିଆଙ୍ଗମାଇର ମୁଁ ଯେଉଁ ଏରିଆରେ ଅଛି, ଓଲ୍ଡ ଟାଉନ୍ ପାଖରେ। ଏ ହାଟଟା ଦିନବେଳେ ବସେ ଆଣ୍ଡ ବହୁତ ଫେମସ୍, ଏପଟ ଲୋକାଲ୍ ହିସାବରେ ବହୁତ ଫେମସ୍ ହାଟ। ଏଗୁଡ଼ା ସବୁ ସ୍ପାଇସେସ୍, ମସଲା ଆ ଉପରେ ବେଶୀ ଅଛି। I think chicken ବିକେନ୍ ଉପରେ ବେଶୀ ଏମାନେ, ଆଇଁଷରେ ବେଶୀ ନାହିଁ ବୋଧେ ଏପଟେ। 150 ଭାଟ, 200 ଭାଟ। ମୁଁ ଜାଣିଛି ମୋର ଏଇ କ୍ୟାମେରା ମୁଁ ମୋବାଇଲରେ ସୁଟ୍ କରୁଛି, ତ ସାଉଣ୍ଡରେ ପ୍ରୋବ୍ଲେମ୍ ହେଇପାରେ। ଭାଇ, ଆପଣମାନେ ଟିକେ ମୋ ସାଙ୍ଗରେ କୋଅର୍ଡ଼ିନେଟ୍ କରିବେ। ଏଗୁଡ଼ା ମୋର ଯେତିକି ମନେ ପଡ଼ୁଛି, ଖାଉସାନ ମାର୍କେଟ ବ୍ୟାଙ୍କକରେ 100 ଭାଟ ଥିଲା। ଏଇଟା ନଡ଼ିଆକୁ ଏମାନେ ପଲିସ୍ କରିକିନା ତାକୁ ଡିଜାଇନ୍ କରିଛନ୍ତି। ବହୁତ ସୁନ୍ଦର ପେଣ୍ଟିଂ, ବହୁତ ସୁନ୍ଦର। ଆମେ ବି ମୋତେ ଲାଗୁଛି ନଡ଼ିଆ ଆମ ଓଡ଼ିଶାରେ ଯେତେ ନଡ଼ିଆ ଆମେ ୟୁଜ୍ କରୁଛୁ ନା ପୁରୀ ଆଡ଼େ ସେପଟେ, ଆମେ ବି ଏଇଭଳିଆ ଚିନ୍ତା କରିକି ଏଇଭଳିଆ ଯଦି ପ୍ରଡ଼କ୍ଟ ଟିକେ କରନ୍ତେ, ମୋତେ ଲାଗୁଛି ବହୁତ ବଢ଼ିଆ ହୁଅନ୍ତା। ଜଗନ୍ନାଥଙ୍କର ଫଟୋ ମୁଁ ତ ଦେଖିନି, ଯଦି ହେଉଥିବ ଭାଇ ମୋତେ ଜଣେଇବେ। ଯଦି ଆମର ଏମିତି ନଡ଼ିଆକୁ, ଆମର ତ ଏମିତି ମୁଁ ଦେଖିନି ରେ, ସତରେ ମୁଁ ଦେଖିନି। ଯଦି କି ତମମାନେ ଦେଖିଥିବ ଭାଇ ପୁରୀ ଫୁରୀ ସାଇଡ଼୍ର କି ଯେଉଁପଟେ ବେଶୀ ନୁହଁ ନଡ଼ିଆ ବଡ଼ିଆ ଯେଉଁଠି ୟୁଜ୍ ହେଉଥିବ, ଯଦି ସେପଟୁ କିଏ ଥିବେ ଆଉ ଜାଣିଥିବେ, ପ୍ଲିଜ୍ ମୋତେ ଜଣେଇବେ। ଏଗୁଡ଼ା ହେଉଛି ଟଫି ଚକୋଲେଟ୍ ଗୁଡ଼ା। ଏଗୁଡ଼ା ହେଉଛି ଡ୍ରାଏ ଫ୍ରୁଟ୍ସ, ମ୍ୟାଙ୍ଗୋ, ପପେୟା, ଏଇଟା ପପେୟା, ମ୍ୟାଙ୍ଗୋ, କିୱି। ଏଇଟା ଗୋଟେ କ'ଣଟା, ଗୋଟେ କ'ଣ ସେଇ ବେରି ଗୋଟେ, କେଉଁ ଟାଇପ୍ର ବେରି ଗୋଟେ ଏଇଟା। ଏଇଟା ଗୋଟେ କ'ଣ, ଏଗୁଡ଼ା ସବୁ ଫ୍ରୁଟ୍ସକୁ ଜେଲି ଟାଇପ୍ର କରିକି ତା ଭିତରେ ପୂରେଇଛନ୍ତି। ଦେଖ, ଏଇଟା କଦଳୀ ଚିପ୍ସ, ବାଦାମ, ଚିନାବାଦାମ, 20 ବାଟ, ମାନେ ଏଇଟା 50 ଟଙ୍କା। ଇଏ ରେଟ୍ ଚଳିବ, ଭଲ ରେଟ୍ ଅଛି। ଏଇଟା 100 ଟଙ୍କା। ଇଏ ରେଟ୍ ଅନୁସାରେ ଠିକ୍ ଅଛି ମୋ ହିସାବରେ। ହଁ, ଏଗୁଡ଼ା ଚାହା ସବୁ। ଓକେ, ଏଗୁଡ଼ା ଚାହା, ଗ୍ରୀନ୍ ଟି ଆଉ ସେଫ୍ରନ୍ ଟି, କେଶରବାଲା ଚା, ଇଏ ସବୁ ମସଲା ଟି ଏଇଠି ବିକ୍ରି ହେଉଛି। ଓକେ, ଆଣ୍ଡ ଏପଟେ ଫ୍ରୁଟ୍ସ, ଯଦି ଆପଣ ଖାଇବେ ଏଠୁ ମଗେଇକି ସେମାନେ କାଟିକି ଆପଣଙ୍କୁ ଦେବେ। ପେଷ୍ଟ ମାନେ ଥାଇ ଲଙ୍କାର ଚଟନି ଏଇଟା। ଆଉ ଭାଇ, ଆଙ୍କ ଲଙ୍କା ବହୁତ ରାଗ, ମୁଁ ଜାଣିଛି ଏଇଟା ବହୁତ ଭଲ ଭାବରେ। ଆଣ୍ଡ ଡ୍ରେସେସ୍ ଅଫକୋର୍ସ, ଯୁଆଡ଼େ ଯିବେ ଡ୍ରେସେସ୍ ତ ମିଳି ହିଁ ଯିବ ଏଠି ଆପଣମାନଙ୍କୁ। ଛୋଟ ଖେଳନା, ଏଗୁଡ଼ା ଘରକୁ ନେଇକି ଯିବାକୁ ଚାହିଁବେ ଯଦି ଆପଣଙ୍କ ଛୋଟ ପିଲାଙ୍କ ପାଇଁ। ହ୍ୟାଣ୍ଡିକ୍ରାଫ୍ଟ ଏଗେନ୍, ଏଗୁଡ଼ା ସବୁ ଅଛି। 60 ବାଟ। ସାବୁନ ଜାମ୍ ଏପଟେ ବହୁତ ବଢ଼ିଆ। ଏଟା ଛୋଟ ଛୋଟ ଡବା। What is this?
Candle. Candle.
Candle, candle. ଆଚ୍ଛା, ଇଏ କେମିତିଆ କ୍ୟାଣ୍ଡେଲ୍ କିରେ? ଓହୋ, okay, this way, no, this one, okay. ଏଇଟା ହେଉଛି କ୍ୟାଣ୍ଡେଲ୍। ତ ଖୋଲିବେ, ତା ଭିତରେ କ୍ୟାଣ୍ଡେଲ୍ ଥିବ ଆଣ୍ଡ ବାସିବା କ୍ୟାଣ୍ଡେଲ୍ ଥିବ।
ଯାଇକି ସେଠି କ'ଣ ଛୋଟ ମୋଟ ଜିନିଷ କିଣାକିଣି କଲି। ସେ ମାର୍କେଟଟାକୁ ଦେଖିଲି। ତାର ପୁରା ଭିଡ଼ିଓ ସେ ମାର୍କେଟର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଆମ ଚ୍ୟାନେଲରେ, ମୁଁ ଲିଙ୍କ୍ ତଳେ ଦେଇଦେବି, ଏଠି ମଧ୍ୟ I ବଟନରେ ଆପଣ ଦେଖିପାରିବେ। ତ ସେଠୁ ଫେରିଲା ପରେ ମୁଁ ମୋର ଯାହା ବି ରେଷ୍ଟ ନେଲି। ସନ୍ଧ୍ୟାବେଳେ ରାତିରେ ଖବର ପାଇଲି ପାଖରେ ଗୋଟେ ନାଇଟ୍ ମାର୍କେଟ ଅଛି। ତ ରାତିରେ ମୁଁ ବାହାରିଗଲି ନାଇଟ୍ ମାର୍କେଟକୁ।
ହଁ, ମେନଲି ଏଇଟା ହେଉଛି ଖାଇବା ମାର୍କେଟ। ତେଣୁ ଯେତେ ଖାଇବା ଜିନିଷ ଆପଣ ପାଇପାରିବେ, ଫ୍ରୁଟ୍ସ, ଜୁସ୍, ଭେଜ୍, ନନଭେଜ୍ ସବୁ। ଏଇଟା ଗୋଟେ ଦେଖ, ବାର୍ବିକ୍ୟୁ କରାହେଉଛି ଭେଜିଟେରିଆନ୍ ମାନଙ୍କ ପାଇଁ, ବ୍ରୋକଲି, ଛତୁ। ଆଜ୍ଞା, ଖାଇ ଚାଲ, ଖାଇ ଚାଲ। ସୁର ଭାଇ କହିଥିଲେ ମାଡ଼ି ଚାଲ, ଆମର ଏଠି ଖାଇ ଚାଲ। ଆଙ୍କର ମୋତେ ଲାଗୁଛି ଏଇପଟେ ଏରିଆ ନା, ସାଉଥ୍ ଇଷ୍ଟ ଏସିଆରେ ଘରେ ବେଶୀ ରାନ୍ଧୁନାହାନ୍ତି, ସମସ୍ତେ ବାହାରେ ଖାଇବେ, ସମସ୍ତେ ବାହାରେ ଖାଇବେ। Hi, you have any vegetarian soup?
No.
No meat?
These are dessert.
I sell dessert.
Dessert, okay.
With coconut milk is tapioca ball.
Okay.
And that's what is a cold dessert. Come with ice and coconut milk.
Okay, ଏଇଟା ସବୁ ଡେଜର୍ଟ, ମିଠା ଜିନିଷ। ଖାଇସାରିଲା ପରେ, ଏ ଭାଇ, ଅନ୍ଧାର କାହିଁକି ହଉନି? ହଁ, ଖାଇସାରିଲା ପରେ ତମେ ଏଇଟା ଖାଇବ, ସବୁ ମିଠା ଜିନିଷ। 40 ଭାଟ, 40 ଭାଟ, 40, 50, 60, 70। ଦେଖିବା, ଟ୍ରାଏ ମାରିବା। ଆଉ ମିଠା। So everything is vegetarian, no meat, nothing?
No milk.
Okay.
But this one with egg, you cannot eat, right?
No.
Over there, you can.
Oh, this is egg you have.
No, this one with egg, yeah.
Okay.
You can only over there.
କ'ଣ ମିଶେଇକି ଦଉଛି? ଏ ଭାଇ, ବରଫ ଗୁଡ଼ା କାହିଁ ଦଉଛି? ନୋ ଆଇସ୍, ଆଇସ୍ କାଢ଼ିଦିଅ। Look, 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 this much small.
Okay. ใส่นิดนึงพี่ชายไม่อร่อย
ରାଗିକି ଫୋପାଡ଼ିଲା, କହିଲା ଏ ଆଉ ଏତେ। ଏ ଭାଇ, ଏଗୁଡ଼ା କ'ଣ କିରେ, ଅନ୍ତ ନଳୀ ଭଳିଆ ଦେଖାଯାଉଛି। ତ କ'ଣ ଆଇଟମ୍ ଗୁଡ଼ା ଦେଖିବା। ଦେଖ, ବରଫ ଏତିକି। ଯଦି ସିଏ ମାନେ ତା ମାନେ କ'ଣ, ଯଦି ବରଫ ଦେଇଥାନ୍ତା ଭର୍ତ୍ତି ହେଇଯାଇଥାନ୍ତା। ବରଫ ଦେଲାନି ବୋଲି ଏତିକି ଅଳ୍ପ ଟିକେ ବରଫ ପକେଇଲା। ଏଇଟା ଗୋଟେ କ'ଣ ଗ୍ରୀନ୍ ଗ୍ରୀନ୍ ଭଳିଆ ଲାଗୁଛି। ଏଇଟା ଗୋଟେ କ'ଣ ଫ୍ରୁଟ୍ ଭଳିଆ ଲାଗୁଛି। ତିନିଟା। ହଁ, ଏଇଟା ଗୋଟେ କ'ଣ ପକେଇଛି ଧଳା ଧଳା। ତାଳ ସଜକୁ ଭାଇ କାଟି କାଟିକି ପିସ୍ ପିସ୍ କରିଦେଇଛନ୍ତି, ବଢ଼ିଆ ଲାଗୁଛି। ଆଉ ଏଇ ଆଇଟମ୍ଟା କ'ଣ ମୁଁ ଜାଣିନି, ଏଇଟା ତିଆରି ହେଇଛି ହାତରେ। ମୁଁ ବୁଝିପାରୁନି ଏଇଟା କ'ଣ।
ତ ଆପଣ ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ନାଇଟ୍ ମାର୍କେଟର ଫୁଲ୍ ଭିଡ଼ିଓସ୍। ଆପଣ ତଳେ ଲିଙ୍କ୍ ପାଇଯିବେ, ନହେଲେ ଏଠି ବି ଦେଇଦେବି ଆଇ ବଟନ୍ରେ, ସେଇଟା ଦେଖିଦେବେ। ସେ ମାର୍କେଟରୁ ରିଟର୍ନ କଲି ଆଣ୍ଡ ଶୋଇପଡ଼ିଲି ଜଲ୍ଦି। ତ ବାସ୍, 2 ଦିନର କାହାଣୀ ଏଇଆ ଥିଲା। ମୁଁ ଯେହେତୁ ବେଶୀ ସୁଟିଂ କରିନଥିଲି, ଭାବିଲି ଆପଣମାନଙ୍କୁ ସାମ୍ନାରେ ଆସିକି ଡିଟେଲ୍ସଟା, କାହାଣୀଟା କହିଦେବି କ'ଣ ଘଟିଥିଲା। ବଟ୍ ଏଗେନ୍ ଆଗକୁ ମୁଁ ଚାଙ୍ଗମାଇକୁ ବହୁତ ସୁନ୍ଦର ଭାବେ ଏକ୍ସପ୍ଲୋର କଲି। ଅନଏକ୍ସପେକ୍ଟେଡ଼ ଥିଲା। ମାନେ ପଟାୟା, ଫୁକେତ ଆଉ ବ୍ୟାଙ୍କକରେ ମୁଁ ଯେତିକି ଫିଲ୍ କରିନଥିଲି ତାଙ୍କର କଲଚରକୁ, ସଂସ୍କୃତିକୁ, ସେ ଲୋକମାନଙ୍କୁ, ତାଙ୍କ ବିହେଭିଅର ଯେତେ ମୋତେ ଭଲ ଲାଗିଥିଲା, ତାଠୁ କାହିଁ ଗୁଣରେ ଭଲ ମୋତେ ଚିଆଙ୍ଗମାଇ ଲାଗିଲା। ତେଣୁ ଆଗକୁ ବହୁତ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଯେତିକିଟା ଷ୍ଟେ କଲି, ମୋର ହାର୍ଟର ବହୁତ କ୍ଲୋଜ୍ ହେଇଗଲା ଚିଆଙ୍ଗମାଇ। କ'ଣ ପାଇଁ ସେଇଟା ଆପଣ ଦେଖୁଥାନ୍ତୁ ଭିଡ଼ିଓସ୍। ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ, ଆମେ ଏକ୍ସପ୍ଲୋର କରିବା ଆରମ୍ଭ କରିବା ଚିଆଙ୍ଗମାଇକୁ, ବିଭିନ୍ନ ଜାଗାକୁ। ପ୍ରେ କରନ୍ତୁ ଯେ କ୍ୟାମେରାଟା ଜଲ୍ଦି ଭଲ ଯାଉ, କାରଣ ଏପର୍ଯ୍ୟନ୍ତ ସେ ଏବେ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ଏବେ ସେ ହଂକଂରେ ପଡ଼ିଛି ଆଣ୍ଡ ସେମାନେ କୋଟେସନ୍ ପଠାଇଛନ୍ତି। ଭାଇ, ବହୁତ ଟଙ୍କା ଖର୍ଚ୍ଚ ହେଉଛି ତା ଦେହରେ, ମାନେ ଅଲମୋଷ୍ଟ ଗୋଟେ ନୂଆ କ୍ୟାମେରା ଆସିଯିବ। ତ ତାଙ୍କ ସାଙ୍ଗେ ଡିସ୍କସନ୍ ଚାଲିଛି କିଛି ଡିସକାଉଣ୍ଟ କରିବା ପାଇଁ, ଯଦି ସେମାନେ କିଛି ଡିସକାଉଣ୍ଟ କରୁଛନ୍ତି ତ ବାସ୍ ଭାବୁଛି କିଛି ଟଙ୍କା ଦେଇକି ଆଟଲିଷ୍ଟ ସେ କ୍ୟାମେରାଟା ମିଳିଗଲେ ଯେଉଁ କଷ୍ଟ କରିଛି, ଯେଉଁ ପରିଶ୍ରମ କରିଛି, ସେଇଟା ସଫଳ ହେଇଯିବ। ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଫ୍ୟୁଚରରେ ଦେଖେଇ ପାରିବି। ଏଇଟା ହେଉଛି କାହାଣୀ ଏବେର। ତେଣୁ ଦେଖୁଥାନ୍ତୁ ଭିଡ଼ିଓସ୍, ନେକ୍ସଟ ଭିଡ଼ିଓରେ ଦେଖାବା ଆପଣମାନଙ୍କ ସହିତ। Thank you so much ଆପଣମାନଙ୍କ ଭଲ ପାଇବା ପାଇଁ, and again happy new year to all of you. ନୂଆ ଚ୍ୟାନେଲ୍ ବିଷୟରେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଅପଡେଟ୍ ନେଇ ଆସିବି। ଠିକ୍ ହେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ନମସ୍କାର, ଜୟ ଜଗନ୍ନାଥ।